କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ତରଫରୁ ୫ ଦଫା ଦାବି ନେଇ ଧାରଣାରେ ବସିଲେ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ସରକାରୀ ଡାକ୍ତରଖାନା ମହାବିରୋଡ଼ ଉପରେ ୧୦ଟି ପଞ୍ଚାୟତ ଓ ୪୨ଟି ରାଜସ୍ବ ଗାଁର ୫୫,୦୦୦ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ୪୮ ବର୍ଷ ତଳେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଡାକ୍ତରଖାନା ସ୍ଥାପନ ହୋଇଥିଲା। କିଛି ବର୍ଷ ପରେ ଏହି ଡାକ୍ତରଖାନାକୁ ନିୟମିତ ଡାକ୍ତର ଆସୁନଥିବା ଯୋଗୁଁ ଗରିବ, ନିରୀହ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ପାଇ ଅକାଳରେ ଜୀବନ ହରାଉଛନ୍ତି। ଏଥିସହ ୨ ମାସ ହେଲାଣି ପଙ୍ଗାତିରା ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନର ୨ ପଞ୍ଚାୟତ ଅଧୀନ ନବଜାତ ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଜୀବନ ରକ୍ଷାକାରୀ ଟିକା ଦିଆଯାଉ ନାହିଁ। ଫଳରେ ଶତାଧିକ ଶିଶୁ ଭବିଷ୍ୟତରେ ରୋଗାକ୍ରାନ୍ତ ହେବେ। ସାମ୍ବାଦିକମାନଙ୍କର ଦାବି ଅନୁଯାୟୀ ୫ଟି ଦାବି ମଧ୍ୟରୁ ପ୍ରଥମ ଦାବି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି। ଦ୍ୱିତୀୟ ଦାବି ଥିଲା ମହାବିରୋଡ଼ ଫାଣ୍ଡିରେ ୧୦୮ ଆମ୍ବୁଲାନ୍ସ ରହଣି। ତୃତୀୟ ଦାବି ଥିଲା ଟିକାକରଣରୁ ବଞ୍ଚିତ ଶିଶୁକୁ ୧୫ ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ। ଚତୁର୍ଥ ଦାବି ଥିଲା ଡାକ୍ତରଖାନା ଭିତରେ କୋଭିଡ ପରୀକ୍ଷାକେନ୍ଦ୍ର ଓ ପାଥୋଲ୍ୟାବ୍ ପ୍ରତିଷ୍ଠା। ପଞ୍ଚମ ଦାବି ଥିଲା ସ୍ଥାୟୀ ଏ ଏନ୍ ଏମ। ଏହି ଦାବି ନେଇ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ତରଫରୁ ୫ ଦଫା ଦାବି ନେଇ ଧାରଣାରେ ବସିଥିଲେ ସାମ୍ବାଦିକମାନେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।